ବଡ଼ଚଣା ବ୍ଲକ ନିକଟସ୍ଥ ଚଣ୍ଡିତଳ ଶିଖର ଚଣ୍ଡୀ ପର୍ବତରେ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସାଙ୍ଗଠନିକ ବୈଠକ ସଭାପତି ଅବିନାଶ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସ୍ୱେଚ୍ଛାସେବୀ ଗଣ ମା ଶିଖର ଚଣ୍ଡୀଙ୍କ ନିକଟରେ ପୂଜାର୍ଚ୍ଚନା କରି ମାଙ୍କ କୃପା ଲାଭ କରି ବୈଠକ ଆରମ୍ଭ କରିଥିଲେ। ଏହି ବୈଠକରେ ବରିଷ୍ଠ ଉପଦେଷ୍ଟା କାହ୍ନୁଚରଣ ସାହୁ, ବିଜୟ ପାଲ ଯାଦବ, ପ୍ରକାଶ କୁମାର ନାୟକ, ପ୍ରମୋଦ କୁମାର ଦାସ, ଆକାଶ କୁମାର ସାହୁ, କାର୍ତ୍ତିକ ଚନ୍ଦ୍ର ଜେନା, ଅଭିରାମ ସ୍ୱାଇଁ ଯୋଗଦେଇ କହିଲେ, ଯୁବଶକ୍ତି ହେଉଛି ଏ ଜାତିର ମହାନ ଶକ୍ତି। ନିଜ ଭିତରେ ଏକତା ଭାବ ଆଣି ସମାଜର କଲ୍ୟାଣ ନିମିତ୍ତ କାର୍ଯ୍ୟ କରି ଚାଲିଲେ ମାଟି ମା ନିଜକୁ ଧନ୍ୟ ମଣିବ ବୋଲି ବକ୍ତବ୍ୟ ଛଳରେ ଯୁବ ବନ୍ଧୁମାନଙ୍କୁ ଆହ୍ୱାନ ଦେଇଥିଲେ। ଯୁବ ସଂଯୋଜକ ଡକ୍ଟର କୈବଲ୍ୟ ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ରଶ୍ମି ରଞ୍ଜନ ଦାସ, ସ୍ୱାଗତ ଭାଷଣ ସୁଜିତ କୁମାର ଦାସ, ଧନ୍ୟବାଦ ଅର୍ପଣ ଆଇନଜୀବୀ ଅବିନାଶ ପଣ୍ଡା ପ୍ରଦାନ କରିଥିଲେ। ଏଥିରେ ସ୍ୱେଚ୍ଛାସେବୀ ଚନ୍ଦନ କୁମାର ପଣ୍ଡା, ଶିକ୍ଷକ ଚନ୍ଦନ କୁମାର ସ୍ୱାଇଁ, ପ୍ରତାପ ଚନ୍ଦ୍ର ଦାସ, ସୁଶାନ୍ତ କୁମାର ଜେନା, ଗୌରାଙ୍ଗ ଚରଣ ସାହୁ, ଶ୍ରୀକାନ୍ତ ମହାରଣା, ବିପିନ ବିଶ୍ୱାଳ, ବିପିନ ବେହେରା, ସାଗର ରଞ୍ଜନ ନାୟକ, ଅଜିତ କିଶୋର ନାୟକ, ଆଶୁତୋଷ ମହାରଣା, ଆଇନଜୀବୀ ଚିନ୍ମୟ କୁମାର ଜେନା, ପ୍ରିୟ ଗୋବିନ୍ଦ ଦାସ, ସଞ୍ଜୀବ ସାମଲ, ବେଣୁଧର ପ୍ରଧାନ ପ୍ରମୁଖ ବହୁ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିବା ସହିତ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରି ବିଭିନ୍ନ କାର୍ଯ୍ୟଧାରାକୁ ଆଗେଇ ନେବାକୁ ଶପଥ ପାଠ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳିର ଅଭିନନ୍ଦନ ଜଣାଇଥିଲେ।
ପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବି ଶୁଭ ଦୀପାବଳି ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଅନିଲ ଭାଇ ଏବଂ ଜ୍ୟେଷ୍ଠ ଉପଦେଷ୍ଟା ମଣ୍ଡଳୀକୁ ମୋର ପ୍ରଥମେ ସ୍ୱାଗତ ଜଣାଇବି ଯେ ଯାହା ହଉ, ଆଜିର ଏଇ ଆନୁଷ୍ଠାନିକ ଯେଉଁ ସଂଗଠନ ବୈଠକ ହେଇଛି, ସେଥିରେ ଆମେ ବହୁତ ଖୁସି ଏବଂ ଯୁବକମାନଙ୍କୁ ଆହ୍ୱାନ ଦିଆହେଇଛି ଯେ ସେମାନେ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖର ସାଥୀ ହୋଇପାରିବେ ଏବଂ ଉଦୀୟମାନ କିପରି ଭାବରେ ଆଗକୁ ଉତ୍ତରୋତ୍ତର ଉନ୍ନତି କରିପାରିବ, ସେ ବାବଦରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଇଛି। ଏବଂ ସବୁବେଳେ ଉଦୀୟମାନ ରାତି ଅଧରେ ବି 24 ଘଣ୍ଟା ସମୟ ଦେଇକି ସେମାନେ ସମସ୍ତଙ୍କ ସହିତ ସାମିଲ ହେଇକି ରହିପାରିବେ ଏବଂ ସୁଖ ଦୁଃଖର ସାଥୀ ହୋଇପାରିବେ।